ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ସ୍ୱାମୀ ଗିରଫ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାଲିଆପାଳ ପାଳପଡ଼ା ଗାଁର ଜଣେ ମହିଳାଙ୍କ ସହ ତଳଧାନ୍ଦା ଗାଁର ବିଶ୍ୱନାଥ ଗିରିଙ୍କର ବିବାହ ହୋଇଥିଲା। ବିବାହ ପରେ ବିଶ୍ୱନାଥ ତାଙ୍କୁ ଜାମସେଦପୁର ନେଇଥିଲେ। ସେଠାରେ ରହିବା ସମୟରେ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ମୋବାଇଲରେ ରେକର୍ଡ କରିଥିଲେ ବିଶ୍ୱନାଥ। ଏହାପରେ ପୂଜାଙ୍କୁ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ସେ। ମାତ୍ର ପୂଜା ଏଥିରେ ରାଜି ନ ହେବାରୁ ବିଶ୍ୱନାଥ ତାଙ୍କର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଏହା ଜାଣିବା ପରେ ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ। ପୋଲିସ ଘଟଣାର ତଦନ୍ତ କରିବା ସହ ଜାମସେଦପୁରରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
ସ୍ୱାମୀ ସେ ବିଜନେସ୍ ପାର୍ଟନରକୁ ଦେଇକି by social media in Facebook and Instagram ତାଙ୍କୁ ଭାଇରାଲ ସବୁ କରିଛନ୍ତି। ଭାଇରାଲ କରିକି ଯେଉଁ ଡିଭୋର୍ସ କେସ୍ ଚାଲିଛି 13A ବା 13Bରେ ଇନ୍ ବାଲେଶ୍ୱର ଫ୍ୟାମିଲି କୋର୍ଟ, ତାକୁ ଉଠେଇ ଦିଅନ୍ତୁ, ଦେଲେ ମେଣ୍ଟେନାନ୍ସ କମ୍ ଦେବି, ତୁ କେସ୍ ଉଠେଇ ଦେ, ନହେଲେ ତୋ ଫଟୋ ସବୁ ଭାଇରାଲ କରିବି। ତାହେଲେ ଝିଅଟା କାନ୍ଦି କାନ୍ଦିକି ବହୁତ ଦିନ ଲାଗିଲା ନ୍ୟାୟ ନ ପାଇବାରୁ ଥାନା ବାବୁଙ୍କ ପାଖରେ IT ଆକ୍ଟରେ 67 ସବ୍ କ୍ଲଜ୍ ଇରେ IT ଆକ୍ଟରେ କେସ୍ ହେଲା ପରେ ନନ୍ ବେଲେବୁଲ୍ ଦଫାରେ ଥାନା ବଡ଼ ବାବୁକୁ ଆମେ ବହୁତ ସହାୟତା ବି ଆଜି କରିଛନ୍ତି। From Jharkhand Jamshedpur Tata we capture to him, ତାକୁ ଆମେ ଧରିଲେ, ଧରିକି ଆଣିଲେ। କିନ୍ତୁ ଆମେ ଗୁହାରି କରୁଛୁ ଯେ ଝିଅଟା ଫର୍ the justice ବଡ଼ ବାବୁ ଯଥାଶୀଘ୍ର ତାଙ୍କୁ ବାଲେଶ୍ୱର ଜେଲକୁ ଫରୱାର୍ଡ଼ କରନ୍ତୁ ଏବଂ ଯେଉଁ ଲୋକଟା ବି ଖସିଯାଇଛି ବିବେକ ସାହସ, ଯାହାକି ତାଙ୍କ ବିଜନେସ୍ ପାର୍ଟନର, ତାଙ୍କୁ ବି ଖୋଜିବାକୁ ଚେଷ୍ଟା କଲେ ଆମେ ଆଇଏସ୍ଙ୍କ ପାଖରେ ଉପକୃତ ହେବୁ। That's all sir.
ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ ଭିଡ଼ିଓ ଭାଇରାଲ କରୁଛନ୍ତି। ତ ମୁଁ ଅନୁରୋଧ କରିବାର କାରଣ ଏଇକି ଯେ ଯେଉଁ ବିଶ୍ୱନାଥ ଗିରିକୁ ବାଲିଆପାଳ ପୋଲିସ ଆଇଆଇସି ନେଇକି ଆସିଛନ୍ତି, ତାଙ୍କୁ କାଲି ସକାଳେ ବାଲିଆପାଳ ଥାନାରୁ ବାଲେଶ୍ୱର ଥାନାକୁ ଫରୱାର୍ଡ଼ କରାଯାଉ। ଯେଉଁ ବିବେକ ଦାସ ପଳେଇ ଯାଇଛି, ତାକୁ ତୁରନ୍ତ ଧରାଯାଉ।